କେତେ କେତେ ହେଇଛନ୍ତି।
ହେଲା ଓ ଭାଇ, ତ ଇଏ ଖାଲି ଭାକୁର ରୋହି, ଭାକୁର ରୋହି କେମିତି ଅଛି?
ରୋହି ଅଛନ୍ତି।
ଏ ସବୁ ବ୍ରିଡ଼ିଂ ହେବ ବୋଲି ଦେଶୀ ମାଗୁର ବୋଧେ। ବଡ଼ ସାଇଜ ମିଶିକି ଅଛନ୍ତି ନା? ତ ସାଙ୍ଗମାନେ, ଆଜି ମୁଁ ଯାଉଛି ବୁଦ୍ଧିପଡ଼ା। ମୋ କୁଣ୍ଡରେ ମାଛ ବହୁତ କମ୍ ଅଛନ୍ତି, ଆଉ ଟିକେ ଅଧିକା ଆଣିକି ଛାଡ଼ିବା, କାହିଁକିନା ଏବେ ବଡ଼ ବଡ଼ ହେଇଗଲେଣି। ଆଉ ଟିକେ ଆଣିକି ମିଶେଇକି ଛାଡ଼ିଲେ ବହୁତ ମଜା ଲାଗିବ। ଚାଲନ୍ତୁ ଯିବା ଯାଆଁଳ ଆଣିବା ପାଇଁ ବୁଦ୍ଧିପଡ଼ା। ଦେଖିବା କ'ଣ କ'ଣ ଭେରାଇଟି ଅଛି, ଦେଖିକି ଆଣିବା। ଠିକ୍ ଅଛି, ମାଛ ଆଣିକି ରଖିଲେ ବଢ଼ିଆ ମଜା ଲାଗୁଛି। ଆଉ ଟିକେ ଅଧିକା ରଖିଲେ ଖୁସି ଲାଗେ। ଆଉ ଗୋଟେ କୁଣ୍ଡ କରିବାର ଅଛି, ସେଥିରେ ନେଇକି ଛାଡ଼ିଦେବି ଆଉ ଏଥିରେ ବି ଛାଡ଼ିଦେବି। ଦୁଇ ତିନିଟା କୁଣ୍ଡ କଲେ ବଢ଼ିଆ ମାଛ ବଢ଼ିଆ। ଚାଲନ୍ତୁ ଯିବା ଆଜି ବୁଦ୍ଧିପଡ଼ାରୁ ନେଇକି ଆସିବା ମାଛ। ଦେଖନ୍ତୁ ମୋ କୁଣ୍ଡ ମାଛ କେମିତି ବଢ଼ିଲାଣି, ଏ ସାଇଜ୍ ହେଇଗଲାଣି। କୁଣ୍ଡରେ ମାଛ ଅଛନ୍ତି କିନ୍ତୁ ଅଳ୍ପ ଦେଖାଯାଉଛନ୍ତି। ଆଉ ଅଳ୍ପ ଖଣ୍ଡେ ଆଣି ଛାଡ଼ିଦେଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଚାଲନ୍ତୁ ଯିବା ବୁଦ୍ଧିପଡ଼ା। ବାହାରିଲା ବେଳକୁ କେତେ ଜୋର ଖରା ହେଉଛି ଆଉ ଜୋରେ ବର୍ଷା ହେଉଛି। ଦେଖିବା, ଟିକେ ୱେଟ୍ କରିବା, ବର୍ଷା ଛାଡ଼ିଲେ ଯିବା। ମୁନା ଉଲ୍ଟୁପୁର ପାଖରେ ଅଛି, ତାକୁ ସେଇଠୁ ନେଇକି ଯିବି। ଆଉ କେତେ ଜୋର ଖରା ହେଉଛି ଆଉ ବର୍ଷା ବି ହେଉଛି। ଛୁଆମାନେ ଏ ବର୍ଷ ଏଇଠି ଗଣେଶ ପୂଜା କରିବେ, ସେଥିପାଇଁ ଟେଣ୍ଟ ବାନ୍ଧିଛନ୍ତି। ଆଜି ରାତିରେ ମୂର୍ତ୍ତି ପାଇଁ ଯିବୁ, ତାପରେ ଫୁଲ ପାଇଁ ବି ଆଜି ଯିବୁ। ମୁନା ପାଖରେ ଆସି ପହଞ୍ଚିଗଲି। ସେଠୁ ମାଛ ନେଇକି ଆସି ଚାନ୍ଦି ଆଣିବା। ଆଉ ଟିକେ ଭଲ ମାଛ କ'ଣ ବଡ଼ ସାଇଜ ଥିବେ, ତାକୁ ଦେଖିକି ଆଣିବା। ଚାଲ ଯିବା, ଦେଖିବା ସେଠି କେମିତି କ'ଣ ଭଲ ମାଛ। କ'ଣ ମାଛ ଆଣିଲେ ଭଲ? ଜଳଙ୍ଗ ଟିକେ ବଡ଼ ସାଇଜ ଆଣିଲେ ଭଲ ହୁଅନ୍ତା ନା? ସେଠି ଗଲେ ସେଠି ଦେଖିବା, ଦେଖିକି ଡିସାଇଡ୍ କରି କ'ଣଟା ଆସିବ। କିନ୍ତୁ ଚାନ୍ଦି କମ୍ପଲସରି ଆସିବ 50-60ଟା। ହଉ, ଚାଲନ୍ତୁ ଯିବା। ବୁଦ୍ଧିପଡ଼ା ଠାରୁ ଆଗକୁ ଟିକେ ନେବ ସେ ଜାଗାଟା ପଡ଼ିବ। ଯିବା ସେଠି ଦେଖିବା ଭାଇ କ'ଣ କ'ଣ ରଖିଛନ୍ତି। ବହୁତ ଇଚ୍ଛା କିନ୍ତୁ ଜଳଙ୍ଗ ନେଇକି ଛାଡ଼ିବା ପାଇଁ। ଚାନ୍ଦି କିନ୍ତୁ ନେବି 100 ପିସ୍, ଆଉ ଜଳଙ୍ଗ ନେବି। ଦେଖିବା କ'ଣ ଅଛି ତାଙ୍କ ପାଖରେ ଅଛି ନା ନାହିଁ। ଏଇଠି ଆଗରେ ପଡ଼ିବ। ଏଇଠି ତାଙ୍କ ଜଷ୍ଟ ଆଗକୁ ଡାହାଣ ପଟକୁ ତାଙ୍କର ହାଚେଟା, ହାଚେଟି କହନ୍ତି ତାକୁ ନା କ'ଣ କହନ୍ତି? ଏଇଠି ଜଷ୍ଟ ଡାହାଣ ପଡ଼ିବ। ଚାଲ ଯିବା, ଦେଖିବା ଭାଇ କ'ଣ କ'ଣ ରଖିଛନ୍ତି। ଜଷ୍ଟ ରୋଡ କରରୁ ଆସିବ ତ ଏଇଠି ପଡ଼ିବ। ଏଇଠି ରୋଡ, ଏଇଠି ତାଙ୍କର ହାଚେଟା। ଏଠି ବଢ଼ିଆ ରଖିଛନ୍ତି ମାଛ ସବୁ। ଭାଇଙ୍କର ଦୋକାନ ଏଇଠି। ଭାଇଙ୍କର ଏଇଟା ଅଛି ଫିସ୍ ହାଚେରୀ। ଏଠି ସବୁ ପ୍ରକାର ମାଛ ରଖିଛନ୍ତି। ଏଥିରେ ବି ଦେଶୀ ମାଛ ସବୁ ରଖିଛନ୍ତି, ଅଲଗା ରଙ୍ଗୀନ ରଙ୍ଗୀନ ମାଛ ନା, ବଢ଼ିଆ ସିଷ୍ଟମ କରିଛନ୍ତି ଦେଖନ୍ତୁ।
ସେପଟକୁ ବି ଯିବା ଚାଲ। ସେପଟେ ସେ ଘର ଭିତରେ ମାଗୁର ଫାଗୁର ସବୁ ଅଛି।
ଯିବା ଦେଖିବା କ'ଣ କ'ଣ ସବୁ ରଖିଛନ୍ତି। ଆମେ ନବା ତ ଚାନ୍ଦି ହେରିକା ଏଇଠି ରଖିଛନ୍ତି, ଚାନ୍ଦି ହେରିକା ନେଇକି ଯିବା। ସେପଟ ସାଇଡ୍ ଦେଖିବା କ'ଣ ରଖିଛନ୍ତି ଭାଇ। ଏଥିରେ ବି କ'ଣ ଭେରାଇଟି ରଖିଛନ୍ତି।
ଗପି ବି ସେଗୁଡ଼ା ବୋଧେ। ବୁଝିଲା ଆଗ ସବୁ।
ଦେଖନ୍ତୁ କେତେ ସୁନ୍ଦର ଭାବେ ରଖିଛନ୍ତି ସବୁ କରିକି। ସବୁଆଡ଼େ ଖାଲି କୁଣ୍ଡ। ଏଥିରେ କ'ଣ ପଳେଇ ରଖିଛନ୍ତି? ଏଥିରେ କ'ଣ ରଖିଛନ୍ତି?
କଉ।
କଉ, ମାଗୁର ଏଇଟା ସବୁ ରଖିଛନ୍ତି। ଏଥିରେ ସବୁ ରଖିଛନ୍ତି ଜିନିଷ। ତାଙ୍କଠୁ ନବା, ଚାନ୍ଦି ନବା।
ପଚାରେ କ'ଣ।
ମାନେ କେତେଟା କୁଣ୍ଡ କରିଛନ୍ତି ଦେଖ, ମାନେ କେଯାଏ କୁଣ୍ଡ ଅଛି।
କେମିତି ଦେଖାଯାଉଛି?
ହୁଁ।
ସେ ବ୍ଲାକ୍ କଲରଟା ଦେଖିଲେ କେମିତି ଦେଖାଯାଉଛି?
କି ମାଛଟା?
ଗପି ବା।
ତ ଫ୍ରେଣ୍ଡ, ଏଥିରେ ଖାଲି ଗପି ରହିଛନ୍ତି, ଗପି ଫିସ୍।
ବ୍ଲାକ୍ କଲରଟା ବଢିଆ।
ବ୍ଲାକ୍ କଲରଟା ବଢିଆ। ମାନେ କୁଣ୍ଡ କେତେ ଅଛନ୍ତି ଏଥିରେ, କ'ଣ ବଡ ବଡ ମାଛ ସବୁ ଅଛନ୍ତି ଏଠି। ପୁରା ଆଡଜଷ୍ଟ ପକେଇକି ବଢିଆ ଭାବରେ କରିଦେଇଛନ୍ତି।
ଧଳା ଗପି।
ହୁଁ, ସବୁ ଭେରାଇଟି ରଖିଛନ୍ତି ନା? ଦେଖନ୍ତୁ, ସବୁ ପ୍ରକାର ଭେରାଇଟି ରଖିଛନ୍ତି। ଏଥିରେ ସବୁ ଖାଲି ଅଲଗା ଅଲଗା ଭେରାଇଟିର ମାଛ। ଏଥିରେ ନାଲି ଭେରାଇଟି ମାଛ ସବୁ ପ୍ରକାର। କୁଣ୍ଡ କେଯାଏ ଦେଖନ୍ତୁ, ଖାଲି କୁଣ୍ଡ। ଗାଡ଼ିଆ ବି ତାଙ୍କର ସେପଟେ ଅଛି, ବହୁତ ସାରା ଗାଡ଼ିଆ। ସବୁ ପ୍ରକାର ଭେରାଇଟିର ମାଛ ରଖିଛନ୍ତି। ଏଇଟା ହାଇବ୍ରିଡ ନା ଦେଶୀ ବେ?
ଦେଶୀ ବୋଧେ ଲାଗୁଛି।
ଏଇଟା ଦେଶୀ ବା।
ହଁ, ଦେଶୀ ମାଗୁର ଏଇଟା।
ଏଇଟା ଦେଶୀ ମାଗୁର ବା। ଏ ପଚାରିବା, ନବା ଦିଟା, କହେ ଦେବେ?
ହଁ, ଦେବେ, ବିକ୍ରି ପାଇଁ ରଖିଛନ୍ତି।
କହିବା ଭାଇ ଆମର ଏଥିରୁ ଚାରିଟା ଖଣ୍ଡେ ଦିଅ। ଦେଶୀ ଯଦି ତ ନେଇଯିବା ଦି ତିନି ଚାରିଟା ଖଣ୍ଡେ ମାଗୁର ନା?
ଦେଶୀ ବା।
କେତେ ସାରା ଭାଇ କୁଣ୍ଡ କରିଛନ୍ତି, ଗାଡ଼ିଆ ବି ବହୁତ ସାରା ଅଛି। ଏଠି ତାଙ୍କର ମାନେ ମାଛ ବି କରନ୍ତି। ସେଇଟା କ'ଣ କହନ୍ତି ମୁନା, ସେଇଟା ଅଣ୍ଡା ଦେଇକି ଯୋଉ କରନ୍ତି? ହଁ, ଦେଖନ୍ତୁ କେତେ ବଢିଆ ଭାବରେ କୁଣ୍ଡ। ମାଗୁର ନବା ଜାଣିଲୁ ମୁନା, ମାଗୁର ନବା କୁକୁଡ଼ା ରଖିବା ପାଇଁ। ଏଟା ଦେଶୀ ମାଗୁର ବୋଧେ ମୁନା, ଏଟା ଦେଶୀଟି ସତରେ? ହଁ ବା, ଦେଶୀ ମାଗୁର ରତା। ତାପରେ ସିଆଡ଼େ ଯାନା। ତମେ ଦେଶୀ ମାଗୁର ଅଛନ୍ତି, ପଚାରିବା। ଦେଶୀ ମାଗୁର ଯଦି ଦେବେ, 4 ପିସ୍ ନେବି, ମାଗୁର ବଞ୍ଚେଇବି ଆଜି। ମାଗୁର 4 ପିସ୍ ନହେଲେ ନେବା କହିକି ଯିବା, ଦେଖିବା। ବଡ଼ ମାଗୁର ବି 4 ପିସ୍ ନେଲେ ବଢ଼ିଆ ହବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛନ୍ତି ସବୁ। ମୁନା ସେଠି ଆଉଛି। ସେ ଭାଇ ମାଗୁର କିନ୍ତୁ କହିଲେ ମନା କରୁଛନ୍ତି, ସେ ବ୍ରିଡ଼ିଂ ପାଇଁ ରଖିଛନ୍ତି। ଏଥିରେ ସବୁ କେମିତି ଏଇକା ଅଣ୍ଡା ଏଥିରେ ସବୁ ଦେଉଛନ୍ତି। ସୁନ୍ଦର ଭାବରେ ସବୁ ଅଛନ୍ତି ସବୁ। ଏସବୁ ଅଣ୍ଡା ଛାଡ଼ିଛନ୍ତି ବୋଧେ ଏଥିରେ। ଏଥିରେ ସବୁ ଯାଆଁଳ ବଞ୍ଚେଇକି ରଖିଛନ୍ତି ଏଥିରେ। ଏଥିରେ ସବୁ ସପ୍ଲାଇ କରୁଛନ୍ତି। ଆଉ ଗାଡ଼ିଆ ମାନଙ୍କରେ ସବୁ ବଡ଼ ବଡ଼ ମାଛ।
କିଲୋ।
ଆମେ ଚାନ୍ଦି କେବଳ 100ଟା ନେଇକି ଯିବା, ଆଉ କିଛି ମାଛ ନେବାନି। ଆଉ ଥରକୁ ଆସିବା, ଦେଶୀ ମାଗୁର ବ୍ରିଡ଼ିଂ ହେଇନାହାନ୍ତି, ହେଲେ ଆସିକି ନେବା। ଭାଇ ଭାଇକି ଆମକୁ ଚାନ୍ଦି ଦେଇଦେବେ, 100ଟା ଖଣ୍ଡେ ନେଇଯିବା ଚାନ୍ଦି। 100ଟା ଚାନ୍ଦି ନେଇକି ଯିବା ଭାରି। ଆଉ ଥରକୁ ଆସିଲେ ଦେଶୀ ମାଗୁର ହେରିକା ନେବା। ଆଉ ଭାଇ ଆମର ଏଇଥିରେ ଚାନ୍ଦି ରଖିଛନ୍ତି ପୁରଣ ଛକ ପାଖରେ। ଆଉ ପୁରଣ ଛକରୁ ଡାହାଣ ପଟକୁ ବାଟ, ଏପଟେ ଆସି ପୁରା ମେନ୍ ରୋଡ଼ ସାଇଡ଼ରେ। ଚାନ୍ଦି ଦେଖନ୍ତୁ କେତେ କେତେ ସାଇଜ। ଭଲ ସାଇଜ। ଚାନ୍ଦି ଦେଖନ୍ତୁ କୋଉ ସାଇଜ ହେଇଛି।
ବଡ଼ ତିନିଟା ପଡ଼ିବ।
ବଡ଼ ସାଇଜ, ଛୋଟ ସାଇଜ ମିଶେଇକି ଦେବେ, ଯାହା ଗୋଟେ ଆସିବ।
ଯାହାଟା ପୁରେଇବା କରିବ।
ଆଉ ଟିକେ ବଡ଼ ବାଲାଟା ହେଲେ ସବୁ ତକ ବଡ଼ ସାଇଜ ମିଶିକି ଆସନ୍ତି ନା। ଆଇସନ୍ ବଡ଼ ସାଇଜ ଏଥରକ ନା, ଟିକେ ଠେକ ଟେକ ଆଇସନ୍। ଚାନ୍ଦି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ବଢ଼ିଆ ସାଇଜ ଅଛନ୍ତି।
ଚାରିଟା ମାଛ ଆସିଲା।
ଦେଖାଯାଉନି ନା ବଡ଼ ବଡ଼?
ଆଉ ଟିକେ ତଳକୁ ଭାକୁର।
ତ ଫ୍ରେଣ୍ଡ ଦେଖନ୍ତୁ କେତେ କେତେ ଭାକୁର ଆଇଛନ୍ତି। ଏସବୁ କଣ ବ୍ରିଡିଂ ହେବେ ନା? ସବୁ ବ୍ରିଡିଂ ହେବେ। ଅଣ୍ଡା ତିଆରି କରିବା ପାଇଁ ସବୁ ଆଇଛନ୍ତି ବଡ଼ ସାଇଜ ମାଛ। ମୁନା ଚଢିକି ଦେଖୁଛି, ତା ମନ ମାନୁନି, ପୁରା ଅନେଇକି ଠିଆ ହେଇଛନ୍ତି। ଆଁ ପାଲ ଇଏ ହବ, ବାଗେଇ ଦବ, ମୋବାଇଲ ଗଳିବ ଧନ।
କେଡେ କେଡେ ମଜା ଗୋଟେ ଉଠେଇକି ଦେଖେଇବ।
ଏଇ ବଟା ଉଠା, ଏଇ ବଟା ଉଠା।
କେଡେ କେଡେ ହେଇଛନ୍ତି।
ହେଲା, ଦେଖିବା ହାପା ଥ, ମୁଁ ଟେକି ଦେଇନି।
ପୁରା ଠିକ ଅଛି। ବାଗେଇ ପାଲ ଗୋଡ଼ ଅଛି, ସେ ପୁରା ସାଇଜ ସାଇଜ।
ଆରେ ନାଇଁ, ତୁ ନଉନା ତ ଏତିକି ଆଗ। ସେପଟକୁ ଯା,
ତଳକୁ ପଳାଏ, ଏଇଟା ଆସିବେ ତଳକୁ ନେଇକି ଆସିବେ।
ଧରିଛନ୍ତି।
ଜାଲରେ ନେଇକି ଆସିବେ, ଛଡା।
ଓ ଭାଇ, ତ ଇଏ ଖାଲି ଭାକୁର ନା?
ରୋହି ଅଛନ୍ତି।
ଭାକୁର ରୋହି। ତ ଭାକୁର ରୋହି କେମିତି ନେଉଛନ୍ତି? ଏ ସବୁ ବ୍ରିଡିଂ ହେବେ ବୋଲି ଆସିଲେ ବଡ଼ ବଡ଼ ସାଇଜର। ଇଏ ଅଣ୍ଡା ଦେବେ, ତାପରେ ବିକ୍ରି
ଗାଡ଼ିଆ ଛଡା ହବ ନା।
ଆମର ଏଠି ପୁରଣ ଛକ, ପୁରଣ ଛକରୁ ଜଷ୍ଟ ଆସିଲେ ଏଇପଟକୁ। ଆମେ ବି ନେଇଗଲୁ।
ଜାଳ ବି ନିଆ ହେଲା।
ଆମର ନେଇଗଲୁ 100ଟା ଖଣ୍ଡେ ନେଇଛୁ, 100 ପିସ୍ ନେଇଛୁ। ଆଉ ଥରେ ଆସିଲେ ଦେଶୀ ମାଗୁର।
ପ୍ରାଇସ୍ ଟା କେତେ ରହିଲା?
ଆଁ?
ପ୍ରାଇସ୍ କେତେ ରହିଲା?
ପ୍ରାଇସ୍ଟା ଫାଷ୍ଟ ଥିଲା 2 ଟଙ୍କା ଲେଖା, ଏଥର ଟିକେ ପ୍ରାଇସ୍ ଉଞ୍ଚା ଅଛି, 3 ଟଙ୍କା ଲେଖା ଅଛି। ମାଛ ସବୁବେଳେ ସମାନ ପ୍ରାଇସ୍ ନୁହଁ।
ହଉ, ଯିବା।
ମାଛ ନେଇଗଲୁ ଆଜ୍ଞା, ନେଇକି ଛାଡ଼ିଦେବାକୁ ନା। ଏଥର ଟିକେ ଟିକେ ଛୋଟ ସାଇଜ୍ ଅଛନ୍ତି, ଆରଥର ଟିକେ ବଡ଼ ବଡ଼ ହେଇଥିଲେ, ଏଠି ଟିକେ ଛୋଟ ସାଇଜ୍ ଅଛନ୍ତି। ଯିବା ଛାଡ଼ିବା। ସେ କହୁଛନ୍ତି ଚାନ୍ଦି ଖାଇବେନି ଚାନ୍ଦିକି, ତଥାପି ଦେଖିବା। ଆଉ ବର୍ଷା ଜୋରେ ପକେଇଲାଣି, ଯାଇକି ପହଞ୍ଚିକି ମାଛ ଛାଡ଼ିବା କୁଣ୍ଡରେ। 100 ପିସ୍ ପୁଣି ନେଇକି ଛାଡ଼ୁଛୁ, ଦେଖିବା କେତେ ଦିନ ଲାଗୁଛି ବଢ଼ିଆ। ବାଟରେ ପୁରା ଭୟଙ୍କର ବର୍ଷା, ଏଇଠି ଠିଆ ହେଇଗଲୁ। ଏଠି ଠିଆ ହେଇଛି, ବର୍ଷା ବହୁତ ଜୋରେ ଅଛି, ଛାଡ଼ିଲେ ଯିବୁ। ଆଉ ଏଠି ମାଛ ଥୁଆ ଅଛନ୍ତି। ଖାଲି ବର୍ଷା ଏଠି ଛାଡୁଛି, ସେଠି ଠିଆ ହଉଛି, ସେଠି ହଉଛି, ସେଠି ଠିଆ ହଉଛି, ମାନେ ଖାଲି ବାଟ ଯାକ ଠିଆ ହେଇ ଯାଉଛି। ବର୍ଷା ଟୋଟାଲ ଛାଡୁନି। ତିନି ଜାଗା ଠିଆ ହେଇଗଲାଣି, ବର୍ଷା କିନ୍ତୁ ଛାଡ଼ିବାର ନାହିଁ। ଚାନ୍ଦି ବଡ଼ ବଡ଼ ହେଇଯାଇଛନ୍ତି ଆଉ ଶାଳ ବି ବଡ଼ ବଡ଼ ତାଙ୍କୁ।
କଟିଗଲା।
ଟିକେ ଛୋଟ।
ଭାକୁର ଯୋଉଟା ଜଣା ପଡୁଛନ୍ତି।
ଗାନ୍ଧୀ ସାଇଜ ଏମିତି ଆଇସିନି, ଏଠି ଗୋଟେ ବଡ଼ ସାଇଜ। ଭାକୁର ଯୋଉଟା ଗୋଟେ କାଢ଼ିକି ସେଥିରେ ଛାଡ଼ି ଦେଇଥା, ଜାଣିଲ? ଇଏ ବଡ଼ ସାଇଜ ଛାଡ଼ିବା ନା?
ହୁଁ।
ଏଇ ଯେ ସେଇଆ ବା।
ସବୁ ଛଡ଼ା ହବ ଟିକେ। ଭାକୁର ତ ଜଣା ପଡୁଛନ୍ତି ସେଇ ବା।